ହାୱଡ଼ା_ମୁମ୍ବାଇ_ମେଲ୍ ଦୁର୍ଘଟଣା ନେଇଛି ଦୁଇ ଓଡ଼ିଆଙ୍କର ଜୀବନ। ମୃତକଙ୍କ ଘର ରାଉରକେଲାରେ। ସେମାନେ ହେଉଛନ୍ତି ଅଜିତ ସାମଲ ଏବଂ ବିକାଶ ରାଓ। ଜଣଙ୍କର ଘର ରାଉରକେଲା ମାଲଗୋଦାମ ଅଞ୍ଚଳରେ ଏବଂ ଅନ୍ୟ ଜଣେ ରେଲୱେ କଲୋନୀର ବାସିନ୍ଦା। ଆଜି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ରାଜଖରସୁଆଁରେ ଆଜି ଭୋର 3ଟା 45 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଥିଲା ହାୱଡ଼ା_ମୁମ୍ବାଇ_ମେଲ୍। ଚକ୍ରଧରପୁର ଡିଭିଜନର ରାଜଖରସୁଆଁ ଏବଂ ବାରବାମ୍ବୋ ମଝିରେ ଏହି ଦୁର୍ଘଟଣା ହୋଇଥିଲା। ଲାଇନଚ୍ୟୁତ ହୋଇଥିଲା 18ଟି ବଗି। କେମିତି ଏବଂ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଟ୍ରେନ୍ ମ୍ୟାନେଜର କହିଛନ୍ତି, ପୂର୍ବରୁ ସେହି ରୁଟ୍ରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା। ତାପରେ ଦୁର୍ଘଟଣାର ଶିକାର ହେଲା ହାୱଡ଼ା_ମୁମ୍ବାଇ_ମେଲ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ହାୱଡ଼ା_ମୁମ୍ବାଇ_ମେଲ୍ ଲାଇନଚ୍ୟୁତ ହେବା ପରେ 5ଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। 4ଟି ଟ୍ରେନ୍ ସ୍ୱଳ୍ପ ବାତିଲ ଏବଂ 17ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛି ରେଳ ମନ୍ତ୍ରଣାଳୟ। ଏଥିସହିତ ଗୁରୁତର ଆହତଙ୍କୁ 5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ ଲକ୍ଷେ ଟଙ୍କା ସହାୟତା ଘୋଷଣା କରାଯାଇଛି।
ପୁଅ ମୋତେ ତ କିଛି କହିନି। କାହାର ଅବହେଳା ସବୁ ତା ଉପରେ ନିର୍ଭର ଥିଲା। ବାପ ହଉଛି ହାର୍ଟ ପେସେଣ୍ଟ।
ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କଣ କହିବେ?
ଟ୍ରେନ୍ ଏସରେ ମୁଁ ତ ଜାଣିନାହିଁ କିଛି, କିଛି କରିନାହିଁ। କ'ଣ କୋଉଠି ଥିଲା, କ'ଣ କରୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା। ଫୋନ୍ ଆସିଲା, ଦୁଇ ଚାରି ଥର ଫୋନ୍ ଆସିଲା ବୋଉ ଫୋନ୍କୁ। ବୋଉ ଗାଧଉଥିଲା ଆସିକି। ମୁଁ କହିଲି, କାହାର ଫୋନ୍ ଆସୁଛି? କହିଲା, ଦେଖିଲା, ଗୋଟେ ତା ସାଙ୍ଗର ଫୋନ୍ ଆସିଲା। ସେ ପଚାରିଲା ଯେ ଲୁବୁ କୁଆଡ଼େ ଯାଇଛି କି? ବୋଉ କହିଲା, ହଁ, ଟାଟା ଯାଇଛି। କହିଲା ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ସେଇଥିପାଇଁ ଫୋନ୍ କଲେ। ତା ଟିକେ ଛାଡ଼ିକିନି ଇଏ ସେଠୁ ଫୋନ୍ କଲା ତା ସାଙ୍ଗକୁ। ଟିମ୍ବରରେ ସେ ପିଲା ରହୁଛି, ଆଉ ଜଣେ ଇଏ ମୌସୁମୀପଲ୍ଲୀରେ ରହୁଛି। ଦୁଇ ଜଣଙ୍କ କତିକି ଫୋନ୍ କଲା, ଲୁବା କୋଉଠିକି ଯାଇଛି ଜାଣିଛୁ? କହିଲା, ନା, ମୁଁ ବୋଲବମ୍ ଯାଇଥିଲି, ମୁଁ ଶୋଇଥିଲି, ମୁଁ ଜାଣିନି। କହିଲା, ମୋତେ କହିଗଲା ଟାଟା ଯାଇଛି ବୋଲିକିନି। ସିଏ ସେଠୁ କାନ୍ଦିଲା କାନ୍ଦିଲା, କହିଲା ସବୁଦିନ ପାଇଁ ତତେ ଛାଡ଼ିକି ପଳେଇଲା।
अब इसमें राहत और बचाव कार्य पूर्ण हो चुका है। इस घटना में दो यात्रियों की मृत्यु हो गई है, एक को फ्रैक्चर हुआ है और चार माइनर इंजर्ड हैं। उनको भी चक्रधरपुर अस्पताल ले जाया जा चुका है।
3 बज के 39 मिनट हो रहा था, तब सडनली पूरा ट्रेन हिल गया, समझे? मैं भी बैठा हुआ था, मैं खड़ा था, फेंका गया। फेंका जाने के बाद दो तीन बार उठने का कोशिश किया, जब तक तो गाड़ी समझ ली एक के ऊपर एक ये हो रहा, गाड़ी का जो कंडीशन है। तो उसके बाद मालूम हुआ कि ड्राइवर से बात हुआ कि गाड़ी ड्रिल हो गया। उसके बाद मैंने उतर के देखा तो सब पैसेंजर लोग भी उतरने लगे और रात काफी अंधेरा था। मैंने एस आपका 6 से देख रहा, सब गाड़ी ड्रिल हो गया, जबकि एसी का तो बहुत बुरा ही हाल है और लोग काफी इंजर्ड थे। ड्रिल होने का कारण है कि डाउन लाइन में NJBCT मालगाड़ी वो पहले से ड्रिल हो चुका था, उसी के ऊपर हमारा 120 में गाड़ी जा रहा था। ड्राइवर का कहना 120 स्पीड था। इसी।